ଲୋକାର୍ପିତ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ମହାବାହୁଙ୍କ ଦର୍ଶନ ପାଇଁ ବଢୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଉ ଭକ୍ତ ଓ ଭଗବାନଙ୍କ ଭିତରେ ସଂଯୋଗର ମାଧ୍ୟମ ସାଜିଛି ଶ୍ରୀଜଗନ୍ନାଥ ଏକ୍ସପ୍ରେସ। ସହଜ ଓ ସୁରକ୍ଷିତ ହୋଇଛି ଶ୍ରୀକ୍ଷେତ୍ର ଯାତ୍ରା। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ଯୋଜନାରେ ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ଜଗନ୍ନାଥ ଦର୍ଶନ ପାଇଁ ପୁରୀକୁ ଚଳାଚଳ ଆରମ୍ଭ କରିଛି ସୁପର ପ୍ରିମିୟମ ବିଳାସପୂର୍ଣ୍ଣ ବସ୍।
ଏ ଗାଡ଼ିରେ ସରକାର ପକେଇଛନ୍ତି ଜଗନ୍ନାଥ ଏକ୍ସପ୍ରେସ, ପାସେଞ୍ଜର ପାଇଁ ବହୁତ କମ୍ଫର୍ଟେବଲ ଗାଡ଼ି। ଆଉ ଆଇରେ ଜେଣ୍ଟସ ମାନଙ୍କ ପାଇଁ ଫୁଲ୍ ଟିକଟ, ଲେଡ଼ିସ୍ ମାନଙ୍କ ପାଇଁ 50% ଡିସକାଉଣ୍ଟ କରିଛନ୍ତି ସରକାର। ଆଉ ଏ ଗାଡ଼ି ଆମ ପାଇଁ, ପବ୍ଲିକ ପାଇଁ, ପାସେଞ୍ଜର ପାଇଁ ବହୁତ କମ୍ଫର୍ଟେବଲ ଗାଡ଼ି, ବହୁତ ସୁବିଧା।
ଗାଡ଼ି ତ ଠିକ୍ ଅଛି। ଆଗରୁ ଯିବାକୁ ପଡୁଥିଲା, ଆମେ ସାଙ୍ଗସାଥି 5 ଜଣ ହେଲେ ଯିବାକୁ ଇଏ ଡରୁଥିଲୁ। ଆଉ ଏବେ ତ ଗାଡ଼ିର ସବୁ ସୁବିଧା ଦେଖିଲେ ଲାଗୁଛି ଏକା ଯାଇକିରି ବି ପଳେଇ ଆସି ହବ। ଆଉ କିଛି ସାଙ୍ଗ ଦରକାର ନାହିଁ, ଡାଇରେକ୍ଟ ତ ବସିଲୁ, ପୁରୀରେ ଓହ୍ଲେଇବୁ, ଠାକୁରଙ୍କୁ ଦର୍ଶନ କରିକିରି ଆସିବା କଥା ଆଉ।
ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀର, ବରଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଭଳି 12ଟି ସଦର ମହକୁମାକୁ ଭକ୍ତଙ୍କୁ ନେଇ ପୁରୀରେ ପହଞ୍ଚାଉଛି ଜଗନ୍ନାଥ ଏକ୍ସପ୍ରେସ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଜଗନ୍ନାଥ ଏକ୍ସପ୍ରେସ ବସ୍ରେ ମହିଳାଙ୍କ ପାଇଁ ବସ୍ ଟିକଟ ମୂଲ୍ୟରେ 50% ରିହାତି ରହିଛି। ଆରାମଦାୟକ ଓ ସୁରକ୍ଷିତ ଯାତ୍ରା ଅନୁଭୂତିକୁ ପ୍ରାଥମିକତା ଦିଆଯାଇଛି। ଯାତ୍ରୀ କ୍ୟାବିନ୍ ଭିତରେ ଲକ୍ଜରିୟସ୍ ସିଟ୍, ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା ରହିଛି। ଏହି ସେବା ଦ୍ୱାରା ମହିଳାମାନେ ଶ୍ରୀମନ୍ଦିରକୁ ସିଧାସଳଖ ଯାତ୍ରା କରୁଛନ୍ତି ଏବଂ ଏକାଧିକ ବସ୍ ପରିବର୍ତ୍ତନ କରିବାର ଆବଶ୍ୟକତା ଦୂର ହୋଇଛି।
एक्चुअली मेरे मम्मी पापा का क्या है, द्वारिका धाम होने के बाद में मुझे पुरी जाना था। जो मुझे ये बस ऐसा बताया गया है कि बहुत बढ़िया है ये बस, और ये आपके जो नवीन पटनायक सर है वो बहुत बढ़िया स्कीम से निकाले हैं, जिसमें लेडीज़ों को पूरा 50% ऑफ दे रहे हैं और बहुत कंफर्टेबल बस है करके। तो हम लोगों ने सोचा कि चलिए पुरी जाना है तो नया बस पटनायक जी का देखते हैं उनका व्यवस्था, इसीलिए हम इसमें आए हैं। मैं मम्मी पापा को साथ लेके पुरी जा रही हूँ। और सबसे बेस्ट मुझे ये लगा कि इसका जो टाइमिंग है, 7 ओ क्लॉक से निकले और 7 ओ क्लॉक पहुंच गए, ताकि हम एक नहीं पुरी में अपना बिल्कुल टाइम टू पहुंच के हम नहाना धोना करके जगन्नाथ जी का दर्शन कर सकते हैं। इसके लिए नवीन पटनायक सर को धन्यवाद और बहुत अच्छा लगा ये।
ହଁ ଦର୍ଶକ ବନ୍ଧୁ, ଜିଲ୍ଲା ସଦର ମହକୁମାରୁ ଶ୍ରୀକ୍ଷେତ୍ରକୁ ସିଧାସଳଖ ବସ୍ ବ୍ୟବସ୍ଥା ଦ୍ୱାରା ରାଜ୍ୟର ଗମନାଗମନ ଓ ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ ହେଉଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଭକ୍ତ ଓ ଜଗନ୍ନାଥ ପ୍ରେମୀଙ୍କୁ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ଲାଭ କରିବାର ସୌଭାଗ୍ୟ ଅର୍ଜନ କରିବାରେ ଏହି ବସ୍ ସେବା ସହାୟତା ପ୍ରଦାନ କରୁଛି। ସରକାରଙ୍କ ଏଭଳି ପ୍ରୟାସକୁ ନେଇ ବେଶ୍ ଖୁସି ଅଛନ୍ତି ଯାତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ବ୍ୟତୀତ ଜଗନ୍ନାଥ ଏକ୍ସପ୍ରେସ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ନିଜ ନେଟୱାର୍କରେ ସାମିଲ କରି ପର୍ଯ୍ୟଟକଙ୍କୁ ପ୍ରୋତ୍ସାହିତ କରିବ, ସ୍ଥାନୀୟ ସମ୍ପ୍ରଦାୟକୁ ଉପକୃତ କରିବ ଏବଂ ଆଞ୍ଚଳିକ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବ ବୋଲି ଆଶା କରାଯାଉଛି।
ଆମେ ବର୍ତ୍ତମାନ ଯାହା ପରିସ୍ଥିତି ଦେଖୁଥିଲୁ ୟା ଲୋକଙ୍କ ସହିତ ଯେଉଁ କଥା ହେଉଥିଲେ ଯାତ୍ରୀମାନେ, ସେମାନେ ଯେଉଁ ଉତ୍ସାହ ସହିତ କହୁଥିଲେ ଯେ ପୁରୀ ଯାତ୍ରା ସେମାନଙ୍କୁ କିପରି ସୁବିଧା ଓ ସହଜ ଓ ସୁରକ୍ଷିତ ଭାବୁଛନ୍ତି, ତାହା କିଭଳି ସମ୍ଭବ ହେଇଛି ଜଗନ୍ନାଥ ଏକ୍ସପ୍ରେସ ଦ୍ୱାରା, ତାହା ସେମାନେ ବଖାଣୁଥିଲେ। ପୁଣି ସେମାନେ ଅତି ଆନନ୍ଦ ସହିତ ଏଇ ଯେଉଁ ଗାଡ଼ିରେ ଯାତ୍ରା କରୁଛନ୍ତି ଆଉ ସେମାନେ ପୁରୀକୁ ସିଧା ସଂଯୋଗ କରିଥିବାରୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।